ଛୁଆମାନେ ସବୁ ଗାଡ଼ି ପଛପଟେ ବସିଛନ୍ତି। ହାଲୋ, ହାଏ କରିଦିଅ, ହାଏ ହାଏ, ହଁ ହାଏ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଯଦି ଲାଇଭ୍ ଯଦି ମରିବି, ଉପରୁ ମରିବି ଓ ଲାଇଭ୍ ଯଦି ମରିବି, ମୋ ଭିଡ଼ିଓଟା ପକେଇଦେବ ହେଲା। ଏ ଭାଇ, ଉପରେ ଦେଖନ୍ତୁ। ସମସ୍ତଙ୍କୁ ମୋର ଦିଲ ସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୋ ଗେଟଅପ୍ ରେଡ଼ି, ମୁଁ ବର୍ତ୍ତମାନ ରେଡ଼ି, ମୁଁ ଆମ ଘରେ ଅଛି। ଏବେ ସମୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସମୟ ହେଉଛି 8:53, 9ଟା ସକାଳ। ଚାଲନ୍ତୁ ଯିବା, ବାହାରିବା ଆଜିର କ୍ୟାମ୍ପକୁ। ଆଜିର କ୍ୟାମ୍ପ କେଉଁଠି ଅଛି ନା ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆଜି କ୍ୟାମ୍ପ ଅଛି। ଆଉ ଲୋକେସନଟା କ'ଣ ଅଛି କ'ଣ ନାହିଁ, ସେଠିକୁ ଗଲେ ତ ଜଣାପଡ଼ିବ। ଚାଲନ୍ତୁ ଯିବା ଆଉ ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓ ଷ୍ଟାର୍ଟରେ ଆଜି ମୋର ପଳେଇ ଆସିଲା ମୋ ଗୁନି, ଆସିକି ଠିଆ ହେଇଯାଇଛି ଭିଡ଼ିଓ ଆଗରେ, ଭିଡ଼ିଓ କରିବ ବୋଲି ସକାଳୁ ସକାଳୁ। ଜୟ ଶ୍ରୀରାମ।
ହାତ ଟେକି ଦିଅ।
ଜୟ ଶ୍ରୀରାମ, ଜୟ ଇଏ ର ର ର ର, ଇଏ କ'ଣ?
କହିଦେ। ହାତ ଟେକି ଦିଅ, ହାତ ଟେକି ଦିଅ।
ଜୟ ଶ୍ରୀରାମ କହିଦିଅ ମାମା, ଜୟ ଶ୍ରୀରାମ। କ'ଣ କହୁଛୁ? କ୍ଷୀର? ହଉ, ମୁଁ ଯାଉଛି ଆଁ? ଆସୁଛି ରେ, ଆସୁଛି। ହଉ, ବାସନ ମାଜ ସେମିତି, ତମ କାମ ତ ବାସନ ମାଜିବା ଆଉ ହେଲା। ଚାଲୁ ଚାଲ ଯିବା, ଆଉ ଲେଟ୍ କରିବାନି, ଭିଡ଼ିଓ ଷ୍ଟାର୍ଟ କରିଦେବା। ତୁ ଜୟ ଶ୍ରୀରାମ କହିଲୁନି ନା, ଜୟ ଜଗନ୍ନାଥ କହିଲୁନି ନା? ଆଜି ଫୁଲେଇ ହେଉଛି, ଆଜି କିଛି କହୁନି। ଚାଲ ଯିବା। ମୋ ଗାଡ଼ି ସେଠି ଆପଣମାନେ ଦେଖିପାରୁଥିବେ ଥୁଆ ହେଇଛି, ମା ବୃନ୍ଦାବତୀ ମା ଲୋ। ଆଉ ସେପଟେ ପାରା, ଆମର ଏଠି ପାରା ମାନେ ସବୁବେଳେ ରୁହନ୍ତି, ଏଠି ଘର କରିଦେଇଛନ୍ତି ପାରା। ଚଟାଳ ଆସି ପହଞ୍ଚିଗଲା।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆସି ପହଞ୍ଚିଗଲି ଏବେ ସୂର୍ଯ୍ୟ ପାଖରେ।
ହଁ।
ଆଉ ଡେରି ନ କରି।
କାହିଁ ସୂର୍ଯ୍ୟକୁ ଧରିକି ମାଡ଼ି ମାଡ଼ି ବସି ଧରୁନୁ?
ମାଡ଼ି ବସି ଧର।
ରହବେ ବନା, ମୁଁ ଧରିଛି। ଦେଖ ଦେଖ, ଆସୁ ଆସୁ ଗେଲ କରିସାରିଲାଣି।
ମାଡ଼ି ବସି ଧରି ଗେଲ କରିଦେଲି। ଆଉ ଡେରି କରିବେନି, ଶୀଘ୍ର ଶୀଘ୍ର ଦୌଡ଼ି ଦୌଡ଼ି ଯିବା, କାହିଁକିନା ସମସ୍ତେ ଅପେକ୍ଷା କରୁଛନ୍ତି।
ଆଜି ଗୋଟେ ଲଙ୍ଗ ଟୁର୍ ହଉଛି।
ଲଙ୍ଗ ଟୁର୍, ବହୁତ ଦିନ ପରେ।
ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ ଟୁର୍ ହଉଛି। କୋଉଠି ନା ନୟାଗଡ଼, ମିଶନ ନୟାଗଡ଼। ଆମେ ଏବେ କୋଉଠି ଅଛୁ ନା ଏଇଟା ପାହାଡ଼ ପାଖରେ ଅଛୁ। ଗାଡ଼ି ମୋ ଗାଡ଼ି, ଏଇଟା ପିକୁନ ଗାଡ଼ି। ଚାଲ ଯିବା।
ଚାଲ ଯିବା, ଚାଲ।
ହଁ, ଚାଲ ଚାଲ।
ତୁ ଗାଡ଼ି ଭିତରେ କ'ଣ କରୁଛୁ କିରେ?
ଆରେ, ତୁ କ'ଣ କରୁଛୁ?
କାର ନେଇକି ଯାଉଛି ବା।
କାର ନେଇକି ଯାଉଛୁ? କୁଆଡ଼େ ଯିବୁ? ବୁଲିବାକୁ? କାହାକୁ କାହାକୁ ନେଇକି ଯିବୁ? ଏକା ଏକା ତ ଯିବୁନୁ?
ଏକା ଯିବି ନା।
ନା ନା, କାରରେ ଏକା ଗଲେ କ'ଣ ମଜା ଲାଗିବ? ଗୋଟେ କାହାକୁ ନେଇକି ଯିବୁ ନା। ଏବେ ATM ଧରି ବୁଲିଲାଣି, ଏତେ ପଇସା ତୋର ହେଇଗଲାଣି, ATM ଧରି ବୁଲିଲାଣି। ଆଁ ପ୍ରେମ ଭାଇ ଆସୁଛନ୍ତି, ଆଉ ଆସି ସାରିଲା ପରେ ଆମେ ଏଠୁ ବାହାରିବୁ। ବହୁତ ଜୋର ଖରା, ଆପଣମାନେ ଦେଖିପାରୁଥିବେ ବାହାରେ ବହୁତ ଜୋର ଖରା ହେଉଛି। ଚାଲନ୍ତୁ ଆଜିର କ'ଣ?
କହୁଛି, କ'ଣ କହୁଛି?
କଣ ଖାଲି ଚିଡଉଛି, ପୂଜା ପୂଜା।
ଆଉ ତୁ ଚିଡୁଛୁ, ତୁ ଚିଡୁଛୁ ବୋଲି ସେ ଚିଡଉଛନ୍ତି।
ଆଉ କେମିତି?
ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା।
ଦେଖୁନୁ ଦେଖୁନୁ।
ତମ ଚାଲିରେ ଲାଗେ ଝୁମକା ତ ନା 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 ନା। ଫାଇନାଲ ଆମେ ବାହାରି ଗଲୁ ଗାଡ଼ିରେ। ଆଉ ପିକୁନ ଆଉ ରାଜ ଭାଇ ତାଙ୍କର ଗାଡ଼ିରେ ଯିବେ ଏଇ ଗାଡ଼ିରେ। ଭାଇ, ଚାଲ, ଆଗରେ ଚାଲ ଚାଲ।
ମହାପ୍ରସାଦ ବ୍ଲଗ ଭଳିଆ ନ ହଉ।
ବାସ୍ ବାସ୍।
ଦେଖି ମୋ ମୁଣ୍ଡ ଖରାପ। ଆଜି କ'ଣ ହଉଛି କେଜାଣି।
ଦେଖା।
ବାଏ।
ଟାଟା। ଏପଟେ ଆମର ପ୍ରେମ ଭାଇ ରେଡି। ପ୍ରେମ ଭାଇ, ଆସ।
ଯାଇନଥାନ୍ତି।
ହଁ।
ଘର ମନା କରିଥିଲେ ଦେହ ଖରାପ ପରଠୁ।
ହଁ।
କାଲି ଶଳା ଶୋଧି ଶୋଧି ମତେ କହିଛନ୍ତି, ମୁଁ ବାଧ୍ୟ ହେଇକି ଆଇଛି।
ଆଉ କ'ଣ କରିବା?
ଆଜି ଯଦି ଯାହା ହେଲା ଭାଇ, ଆଉ next time ଯିବିନି।
ମହାପ୍ରସାଦ ବ୍ଲଗ ଭଳିଆ ନ ବରୁଣେଇରୁ ଆସିବା ପରେ ବରୁଣେଇ ଆସିବା ପରଠାରୁ ହିଁ ଦେହ ସମସ୍ତଙ୍କର ସବୁ ନେଇକି ଆସିଛ ତ?
ଭାଇ, ଦେହ ଖରାପ ତମେ ଜାଣିଛ ନା ନାଇଁ? ଆସୁ କପଡ଼ା ପକେଇ। ଆଜି ସବୁ ନେଇକି ଆଇଛି। ଏକ୍ସଟ୍ରା ଆହୁରି ଦି ତିନିଟା ଚୈତନ୍ୟ।
ବାସ୍ ବାସ୍, ସେତିକି ଦରକାର, ସେତିକି ଦରକାର। ମୋ ଟିକେ କ୍ୟାମେରାଟାକୁ ଦେଖ, ଧଇଲୁ। ଆ ଧ ଟିକେ ମୋ କ୍ୟାମେରାଟାକୁ।
କ୍ୟାମେରାଟା ଦେଇ ଧର। ହଁ, ନେଇକି ଆଇଛି।
ଗାମୁଛା।
ଘରେ ଗିହଣା ଦଉଛନ୍ତି।
ଗାମୁଛା।
ଆ ଧ ଟିକେ କ୍ୟାମେରା, ଧ ଟିକେ ମୋର ଧ।
ଗାମୁଛା।
ଜାଣିପାରୁନୁ ବୋଧେ ତୁ ଗାମୁଛା ଚମୁଛା।
ଗାମୁଛା।
ଏପଟକୁ ଦେଖା। ଫାଇନାଲ ଏଇଖିଣା ଆମେ ବାହାରି ଯାଉଛୁ କୋଉଠିକି ନା ନୟାଗଡ଼। ନୟାଗଡ଼ ଆମେ କେବେ ଯାଇଥିଲେ? ଆମେ ଥରେ ରଣପୁର, ନୟାଗଡ଼ ଡିଷ୍ଟ୍ରିକ୍ଟ।
ହଁ, ସେଟା ରଣପୁର ଯାଇ।
ରଣପୁର ଯାଇଥିଲୁ।
ମଣିନାଗ।
ମଣିନାଗ ଯାଇଥିଲୁ। ମଣିନାଗରେ ତ ଆମର କ୍ୟାମ୍ପ ହେଇପାରିନଥିଲା, କିନ୍ତୁ ଏଇଟା କ'ଣ ହେଉଛି କ'ଣ ନାହିଁ, ଠାକୁରଙ୍କ ଭରସା, କ'ଣ ହେଉଛି କ'ଣ ନାହିଁ। ଚାଲ ଯିବା ଡାଇରେକ୍ଟ। କୋଉଠି ଦେଖା ହବ ବାଟରେ, କ'ଣ ହବ କ'ଣ ନାହିଁ ନିଶ୍ଚୟ ଦେଖିବେ, ତାପରେ ନହେଲେ ନୟାଗଡ଼ ଦେଖିବେ ଡାଇରେକ୍ଟ। ଚାଲ। ଏଠୁ ଆଉ ଲୋକେସନ୍ ହେଉଛି 8 କିଲୋମିଟର। ବଢ଼ିଆ ଜାଗା, ବଢ଼ିଆ ଛାଇ। ଏଇଠି ଆମେ ଟିକେ ଷ୍ଟେ କରିଯାଇଥିଲୁ। କ'ଣ ପାଇଁ ନା ଟିକେ ମୁଣ୍ଡ ଫୁଣ୍ଡ ସମସ୍ତଙ୍କର ଗରମ ହେଇଗଲା।
ଅନ୍ ହଉଥିଲା ଖରାରେ।
ଖରାରେ।
ଥଣ୍ଡା ପାଣି ପିଇଲେ ଟିକେ ଶାନ୍ତି ଲାଗିଲା।
ମାନେ ଜାଗା ଦେଖ, ଲୋକେସନ୍ ଦେଖ, କେତେ ସୁନ୍ଦର ଜାଗା। ବହୁତ ଷ୍ଟ୍ରଗଲ୍ ପରେ ଆସିକି ପହଞ୍ଚିଗଲେ। ଲୋକେସନରେ ନୁହେଁ, ଏଇଠୁ ଲୋକେସନ୍ ଆଉ 8 କିଲୋମିଟର।
ନାଇଁ, ଆମର ଏଠି ଏତେ ଦୂର ଆସିବାର ରିଜନ୍ ବି ଅଛି।
ଅଛି ନା?
ସେ ଜାଗାରେ ସେମିତି କିଛି ଅଛି ବୋଲି ତ ସେ ଡାକିଛନ୍ତି।
ବାସ୍ ବାସ୍ ବାସ୍।
ମୋର
ଯେ ସବସ୍କ୍ରାଇବର ଭାଇ ଡାକିଛନ୍ତି, ଏଇଟା ହେଉଛି ତାଙ୍କ ଘର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଜଣେ ଭାଇ ଆସୁଛନ୍ତି, ସେ କୁନି କୁନି ଭାଇମାନେ। ଏଗୁଡ଼ା ସବୁ +2। ତମେ ବୋଧେ ପଢ଼ୁଛ ନା? +2। ତମେ କେଉଁଥିରେ? +2। ଦି ସାଙ୍ଗ ଆଉ।
ଫାର୍ଷ୍ଟ ଇୟର ନା ସେକେଣ୍ଡ ଇୟର?
ସେକେଣ୍ଡ ଇୟର। ହଁ, ତାହେଲେ ଆଉ ବଡ଼ ପିଲା ନୁହେଁ, ଛୋଟ ଛୋଟ ପିଲା ନୁହେଁ, ବଡ଼ ପିଲା। ଆମେ ସେଇ ଲୋକେସନକୁ ବାହାରି ଯାଉଛୁ ଆଉ ମଝିରେ ବସିଛନ୍ତି ସେଇ ଭାଇ ଯିଏ ଆମକୁ ଡକେଇଛନ୍ତି ଆଜି। ଦେଖାଯାଉ ଲୋକେସନରେ ପହଞ୍ଚିଲେ ଲୋକେସନଟା ଆମକୁ କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ତ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବେ। ଏମିତିଆ ଲୋକେସନ ଆମେ ଖୋଜୁଥିଲୁ, ଫ୍ୟାକ୍ଟ୍ରି ହଉ କି ଭଙ୍ଗା ଘର ହଉ।
121 କିଲୋମିଟର ଦୂର।
ଏଠୁ 121 କିଲୋମିଟର ଦୂରକୁ ଆମେ କଭର କରିବା ପାଇଁ ଆସିଛୁ। କାହିଁକି ନା ସେମିତି କିଛି ଅଛି ବୋଲି। ଓ କି ଜାଗା, ପୁରା ମୁସ୍କିଲ। ଏଇଠି ଆମ ଘର ହେଇନଥାନ୍ତା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମୋ ଘର ହେଇଥିଲେ। କ'ଣ ଏଇଟା? କ'ଣ ପର୍ଯ୍ୟଟନ ସ୍ଥଳୀ କ'ଣ? ସୁନାମୁହିଁ। ଏଇଟା ଗୋଟେ ଜାଗା ନାଁ ହଉଛି ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ। ଏଇଟା ହଉଛି ପର୍ଯ୍ୟଟନ। ଏ ଛୁଆମାନେ ସବୁ ଗାଡ଼ି ପଛପଟେ ବସିଛନ୍ତି। ହାଲୋ, ହାଏ କରିଦିଅ, ହାଏ ହାଏ। ହଁ, ହାଏ। ଖଣ୍ଡପଡ଼ା ବିଜ୍ଞାପିତ ଅଞ୍ଚଳ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ମାନେ ଆମେ ବାହାରିଲୁ ଖଣ୍ଡପଡ଼ା ବାହାରକୁ। Location ultimate. View ଦେଖନ୍ତୁ, ଖାଲି ଭ୍ୟୁ, ଆଉ କିଛି କହିହବନି। ଓ ପୁରା ନ୍ୟାଚୁରାଲ। ପ୍ରେମ ଭାଇ, କେମିତି ଲାଗୁଛି? ୱାଓ, ପୁରା ନାକକୁ ପୁରା ପବନଟା ପୁରା ସୁଲସୁଲ ସୁଲସୁଲ, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ଏ ଭାଇ, କେନ୍ତା ଜାଗା ଭାଇ ହେଇଛି, ଅଲ୍ଟିମେଟ ଅଲ୍ଟିମେଟ। ଫାଇନାଲି ଆମେ ପହଞ୍ଚିଗଲୁ ଆସିକି କେଉଁଠି ନା ସେଇ ଲୋକେସନରେ, ନୟାଗଡ଼ର ପାଣି ପୋଇଲି। ଜାଗା ନାଁ ହେଉଛି ପାଣି ପୋଇଲି। ଆଉ ସେ ଲୋକେସନରେ ଅଛି ନା ସୁଗାର ଫ୍ୟାକ୍ଟ୍ରି, ଚିନି କଳ। ଆମେ ବର୍ତ୍ତମାନ ଆସିକି ସେଇଠି ପହଞ୍ଚିଗଲୁ। ଆଗରେ ସେଇ ଚିନି କଳ। ଏଇଠି ଗୋଟେ ଭଙ୍ଗା ଘରଟା ଅଛି, କ'ଣ ଅଛି କ'ଣ ନାହିଁ, ଏମିତି ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଫ୍ୟାକ୍ଟ୍ରି ପୁରା ଭଗ୍ନ ଅବସ୍ଥାରେ 14 ବର୍ଷ ହେଲା ପଡ଼ିଛି। 14 ବର୍ଷ, ଛୋଟ ମୋଟ ଟାଇମ୍ ନାହିଁ। ଇଏ କ'ଣ ପହଞ୍ଚୁ ପହଞ୍ଚୁ ଗୋଟେ ସାଉଣ୍ଡ ହେଲା ଢା ଡିଗଡ଼ି। ଦେଖ କେମିତି ରୋଡ଼। ଭାଇ ଭାଇ ଭାଇ, ଏବେଠୁ ଡର ଲାଗିଲାଣି।
ଆଉ ତମେ ଦେଖିଲ ଗୋଟେ ଜାଗାଟା, ତମକୁ ଡର ଲାଗୁନି? କଥା କହୁଛ।
କେମିତିଆ ଜାଗା ଦେଖିଲେ, ମୁସ୍କିଲ ଜାଗା।
ଆରେ ପ୍ରେମ ଭାଇ।
କେମିତିଆ ଦେଖ, ପୁରା ସ୍ଲାବ୍ ଗୁଡ଼ା ଭଙ୍ଗା ସ୍ଲାବ୍। ପିକୁନୁ ଆଉ ଆରେ ପିକୁନୁ, ତୋ ଏଇଠି ସମ୍ଭାଳିବ, କିନ୍ତୁ ଆମ ଏଇଠି ନୁହେଁ।
ତମର ପଶିଯିବ।
ଦେଖିକା ଦେଖିକା ଭାଇ, ଇଏ କ'ଣ ରେ?
ଆରେ ଇଏ କ'ଣ ଇଏ? ହଁ, ଦେଖି।
ଖାଡୁ ଖାଡୁ ସାଉଣ୍ଡ ଏମିତିଆ ଜାଗା। ସେଇଟା କ'ଣଟା? ସେଇଟା କ'ଣ କେଜାଣି, ଅଳିଆ ଗଦା ଭଳିଆ ପୁରା ବନଛି। ଆପଣମାନେ ଦେଖିପାରୁଥିବେ ପଛପଟେ ମୋର ସେଇ ଫ୍ୟାକ୍ଟ୍ରିଟା। ଆଉ ଏଇଠି ଦେଖନ୍ତୁ, ସବୁ ପୋଡ଼ା ମୋବିଲ ସବୁ ପଡ଼ିଛି, ସବୁ ପୋଡ଼ା ମୋବିଲ ସବୁ। ଏଇଟା ପୁରା ସୁଡ଼ଙ୍ଗ ଟାଇପ୍ର ଅଛି ଗୁଡ଼ା। ଦେଖନ୍ତୁ, ଏଇଟା ଗୋଟେ କନଭେୟାର ଟାଇପ୍ର ଅଛି। ରୋଲ୍ ଗୁଡ଼ା ଦେଖନ୍ତୁ, କେତେ କଳଙ୍କି, କେତେ ମଜବୁତ ରୋଲ୍ ଗୁଡ଼ା ସବୁ କଳଙ୍କି ହେଇ ସବୁ ପଡ଼ିଛି। ପୁରା ଫ୍ୟାକ୍ଟ୍ରିଟା ପୁରା ଡ୍ୟାମେଜ୍, ପୁରା ଡ୍ୟାମେଜ୍ ଫ୍ୟାକ୍ଟ୍ରି। କେଡ଼େ ବଡ଼ ଫ୍ୟାକ୍ଟ୍ରିଟା ଦେଖନ୍ତୁ ଆପଣମାନେ ଖାଲି। ଭାଇମାନେ ସମସ୍ତେ ଆଗରେ ଗଲେଣି। କେଡ଼େ ବଡ଼ ଫ୍ୟାକ୍ଟ୍ରି। ଆଜି ଆମକୁ ରାତିରେ ଏଇଠି କଭର୍ କରିବାର ଅଛି। ଆଉ ତଳେ ଖାଲି ଦେଖନ୍ତୁ, ପୁରା ଟୋଟାଲ୍ ଆଜବେଷ୍ଟ ଗୁଣ୍ଡ ଭଙ୍ଗା ହେଇକି ପଡ଼ିଛି। ଏଇଗୁଡ଼ା ଚାଲିଲା ବେଳେ ଘାଡ଼ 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 ସାଉଣ୍ଡ ହେଉଛି। ଦେଖ, ଏସବୁ ଅଛି, ସିଡ଼ି ଅଛି, ସିଡ଼ିର ଉପରକୁ ଯିବାକୁ ପଡ଼ିବ ଉପରଟା କଭର୍ କରିବାକୁ ହେଲେ। କିନ୍ତୁ ଭାଇ ଗୋଟେ କଥା ଭାଇ, ମାନେ ଉପରୁ ଲୁହା ଫୁଆ ଖସିବାର ଚାନ୍ସ ଅଛି। ହଁ, ସେଇଟା ଦେଖିକି, କାହିଁକି ନା ମୁଁ ଯେହେତୁ ଗୋଟେ ଇଞ୍ଜିନିୟରିଂ ପିଲା, ମୁଁ ଜାଣିଛି ଫ୍ୟାକ୍ଟ୍ରି ବିଷୟରେ, ମୋର ଟିକେ ନଲେଜ୍ ଅଛି। ମୁଁ ଯେତେବେଳେ ବାହାରେ ସର୍ଭିସ୍ କରୁଥିଲି ନା, ମୁଁ ଦେଖିଛି, ନିଜ ଆଖିରେ ଦେଖିଛି, ଆମର ୱାର୍କର ମାନେ ଯେଉଁ କାମ କରୁଥିଲେ, ତାଙ୍କ ମୁଣ୍ଡରେ ଏମିତି ଲୁହା ଖସିବାର, ପୁରା ଡାଇରେକ୍ଟ ପଡ଼ିବାର ମୁଁ ଦେଖିଛି। ଆରେ ଯେଉଁ ରାଜ ଭାଇ, ରାଜ ଭାଇ, ମୁଁ ପୁନେରେ ଯେତେବେଳେ ଥିଲି, ଏ ଫ୍ୟାକ୍ଟ୍ରି, ଏଇ ଟାଇପ୍ର ଫ୍ୟାକ୍ଟ୍ରି ଗୋଟେ ଥିଲି କିର୍ଲୋସ୍କର କମ୍ପାନୀ ହେଲା କି, ମୋ ଆଖି ଆଗରେ ଦେଖିଛି, ପୁରା ୱାର୍କର ମାନେ କାମ କରୁଥିଲେ, ତାଙ୍କ ଉପରେ ପୁରା ମୁଣ୍ଡ ଉପରେ ପୁରା ଲୁହା ଫାଳ ପଡ଼ିଛି।
କେମିତି ହେଇଛି ସେ?
ମୁଁ ସେଇଥିପାଇଁ କହିଲି, ଆଜବେଷ୍ଟ ପୁରା ପୁରା ଲାଗିକି ଅଛି, ପୁରା ଆଜବେଷ୍ଟ କେତେବେଳେ ପଡ଼ିଯିବ ମୁଣ୍ଡ ଉପରେ, ସେଇଟା ଦେଖିକି।
ଲାଗୁଛି ଏଠି 2 ଦିନ କ୍ୟାମ୍ପ କରିବାକୁ ପଡ଼ିବ ଆରି ପାଇଁ। ମାନେ ଏଡ଼େ ବଡ଼ ଜାଗାଟା ହେଇଛି, ଏଡ଼େ ବଡ଼ ହଣ୍ଟେଡ଼ ପ୍ଲେସ୍ ହେଇଛି, ମାନେ ବହୁତ। ଏ ଦେଖ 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 ଦେଖ, ଏ ଲୋକ କ'ଣ ହେଉଛି। ଦିନ ବେଳା ପୁରା ଆଗରେ ଷଣ୍ଢ। ଡର ହିଁ ଲାଗୁଛି ଆଗକୁ ଯିବା ପାଇଁ, କାହିଁକିନା ସେଇ ଜାଗାଟା ପୁରା କାଳେ ଖସିଯିବ, ସେଇଥିପାଇଁ ଦୌଡ଼ିକି ଯିବାକୁ ପଡ଼ିବ। ଭାଇ ଦୌଡ଼ିଲେ, ଆମେ ବି ଦୌଡ଼ିବା। ଏ ଚାଲ, ଦୌଡ଼ିକି ଚାଲ, ଦୌଡ଼ିକି ଚାଲ। ଉପରୁ ପଇଲେ ମୁଁ ଯଦି ଲାଇଭ୍ ଯଦି ମରିବି, ଉପରୁ ମରିବି ଓ ଲାଇଭ୍ ଯଦି ମରିବି, ମୋ ଭିଡ଼ିଓଟା ପକେଇଦେବ ହେଲା। ଏ ଭାଇ, ଉପରେ ଦେଖନ୍ତୁ ପୁରା କେମିତି। ଏ ଭାଇ, ଟିକେ ପବନ ହେଲେ ଗଳି ପଡ଼ିବ, ଏତେ ଖତରା ଜାଗା। ଆଜି ରାତିରେ ତ ଜବରଦସ୍ତ ହବ, ଭୟାନକ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ଘର। ଏଠି ମା କାଳୀ ବି ଅଛନ୍ତି।
ମୁଣ୍ଡିଆ ମାରି ଦେଇଛି।
ମା କାଳୀ ଲୋ ମା ଲୋ ମା ମା। ଚାଲ, କାହିଁକିନା ବହୁତ ଡର ଲାଗୁଛି। ଉପର ଆଜବେଷ୍ଟ ଗୁଡ଼ା ସବୁ ଭାଙ୍ଗିକି ଅଛି, କେତେବେଳେ ପଡ଼ିଯିବ। ଆଗରେ ଗୋଡାଉନଟା ଅଛି। ଦେଖାଯାଉ କ'ଣ ହେଉଛି ଆମ ସାଙ୍ଗରେ ଆଜି ରାତିରେ। ଆଜି କଭର ଦେଖ ହେଇପାରିବନି, କାହିଁକିନା ଲାଗୁଛି ମୋତେ ଏତେ ହେଇପାରିବନି। ଏ କେମିତି ଭାଙ୍ଗିକି ଅଛି ଦେଖନ୍ତୁ, କେତେବେଳେ କେଉଁ ଅବସ୍ଥାରେ ପଡ଼ିବ ଠିକ୍ ନାହିଁ। ହଁ, ଇଏ ତ ସକାଳେ କ'ଣ 2 ଦିନ ଲାଗିବ ଏଇଟା। ଏ ଭାଇ, ଏଠି ବି ସେମିତି କେତେବେଳେ ପଡ଼ିଯିବ, ଅବସ୍ଥା ପୁରା ଖରାପ। ଆଜି ପଇସା ଉଠିଗଲା। ଆଜି ଆକ୍ଚୁଆଲି ନୟାଗଡ଼ ଆସେ। I love Nayagarh. ଯେଉଁମାନେ ନୟାଗଡ଼ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ଆଉ ଭିଡ଼ିଓଟି ମୁଁ ଲମ୍ବା କରିବିନି। ଆମେ ଏଇ ଜାଗାରେ ଆସି ପହଞ୍ଚିଗଲୁ। ଏ ଭିଡ଼ିଓଟା ମୁଁ ପୁଣି ଏଇଠୁ ଷ୍ଟାର୍ଟ କରିବି। କ'ଣ ହେବ କ'ଣ ନାହିଁ ଆପଣମାନେ ନିଶ୍ଚୟ ଦେଖିବେ ସନ୍ଧ୍ୟା ପର୍ଯ୍ୟନ୍ତ, ଇଭିନିଂ ପର୍ଯ୍ୟନ୍ତ। ଚଲ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।